ମଙ୍ଗଳ ସେନ ରାଜା ସହିତ ଅର୍ଜୁନଙ୍କ ଯୁଦ୍ଧ। ଆଉ ଅଗସ୍ତିଙ୍କ ପାଦେ ନମି ମନୁ ଦଣ୍ଡଧର ପୁନରପେ ପଛା କଲେ, କହ ମୁନିବର, ବଙ୍ଗଦେଶ ଯେଣେ ପାର୍ଥ ତମୁ କାହିଁ ଗଲେ, ଏ କଥା ବିସ୍ତାରି ବେଗେ କହ ମୋର ତୁଲେ। ରାଜାର ବଚନ ଶୁଣି ବୋଇଲେ ଅଗସ୍ତେ, ତୁହି ଜାଗା ପୁଛା କଲୁ ଶୁଣ ମହାମତେ। ଚଳିଗଲା ଫାଲଗୁନି ବଙ୍ଗଦେଶେ ପୁଣି, ଅତେ ଶୀଘ୍ରେ ଯାଉଅଛେ ବନଗେରେ ଯେଣେ। କର୍ଣ୍ଣାଟ ଦେଶକୁ ଦେଲେ ଥାଟକୁ ଚଳାଇ, ମହାନନ୍ଦରେ ବୀର ବାଦ୍ୟକୁ ବଜାଇ। ସିଦ୍ଧ ବୋଲି ନ ଅଛଇ ଏକ ପର୍ବତ, ତହିଁ ଯାଇ ବିଜେ କଲେ ବୀର ବରପାତ। ସୁପ୍ରକାର ରାଇ ଆଜ୍ଞା ଦେଲେ ଫାଲଗୁନି, ରାନ୍ଧଣା ଯୋଗାଡ଼ ତୁମ୍ଭେ କର ଏଇ କ୍ଷଣି। ଲାଗିଲେ ଯେ ସୁପ୍ରକାର ରାନ୍ଧଣା ବିଧାନେ, ଭୁଞ୍ଜିଲେ ସୈନ୍ୟମାନେ ଅନ୍ନ ସୁବିଧାନେ। ଆପଣେ ମଣୋହି ସାରି ବୀର ଫାଲଗୁନି, ଗୋବିନ୍ଦ ଧ୍ୟାଇ ବାଙ୍ଗାର ଦା, ଗୋବିନ୍ଦ ଧ୍ୟାଇ ବାଙ୍ଗାର ହେଲେ କସଇନି। କର୍ଣ୍ଣାଟ ଦେଶରେ ଯହୁଁ ମିଳିଲେ କଥାଟ, ମଙ୍ଗଳ ସେନ ନରପତିଆ ଜାତି ମହାରାଷ୍ଟ୍ର। ଦେଶାଉରେ ଜଣାଇଲେ ଶୁଣ ନରନାଥ, ପରରାଷ୍ଟ୍ର ଥାଟ ଆସେ ହେଲା ଉପଗତ। ସହସ୍ରେ ରଥ ତାର ଦୁଇ ସ୍ରସ ରଥେ, ପଞ୍ଚସ୍ରସ ଅଶ୍ୱ ଦୁଇ ଆକ୍ଷୌଣୀ ପଦାତେ। ଟମଙ୍କ ନିଶାଣ ବିଜିଆ ଘୋଷ ଯେ ଦାଉଣ୍ଡି, ଗରବାଦ୍ୟ ଶବଦରେ କମ୍ପେ ମହି ଖଣ୍ଡିଆ। ପରରାଷ୍ଟ୍ରେ ପଶୁ ଅଛି ନାହିଁ ତୋର ଡର, କେଉଁ ଦେଶ ନୃପତି ଯେ ନ ଜାଣୁ ତା ଘର। କିବା ଅଙ୍ଗାର ପର୍ଣ୍ଣଙ୍ଗ କରିଲେ କି ବିଜେ, ଦେବବାଦ୍ୟ ଦୁନ୍ଦୁଭି ଯେ ଅନୁକ୍ଷଣେ ବାଜେ। ଗୁରୁଙ୍କ ମୁଖରୁ ରାଜା ପାଇଣ ବାରତା, ଅଧର ପୃଷ୍ଠ କରେଣ ହୋଇ କୋପଚେତା। ପ୍ରତିଜ୍ଞା କଲା ଯେ କ୍ଷଣିଆ ଆଉ ସେ ହସ୍ତ ଦେଇ, ପୃଥିବୀରେ ଆସମସରେ ଆଉ ମୋତେ କେ ଅଛଏ। ଆଉ ଯଦ୍ୟପି ହୋଇବ ବ୍ରହ୍ମା ରୁଦ୍ର ଦୈବତ, ନିଶ୍ଚୟ ମୃତ୍ୟୁ ତାଙ୍କାକୁ ହେବ ପରାବ୍ରତ। ଏପରି ବହୁ ପ୍ରତିଜ୍ଞା କରେ ନରମଣି, ଗଲେ ସାଜି ଅଶ୍ୱ ଗଜ ଥାଟର କଲାଣିଆ। ସମଦଣ୍ଡ ସାଜ ଥାଟ ଆଉ ଯେ ସମଦଣ୍ଡ ଥାଟ ସାଜି ସେ ମଙ୍ଗଳ ସେନ, 400 ଅଶ୍ୱରଥେ ଯୋଚିଲା ବହନ। ଆଉ ଅଦ୍ଭୁତ ସୈନ୍ୟ ତାର କେ ପାରିବ ଗଣି, ଆକାଶେ ବାତାବି କ୍ଷେତ୍ରେ କର ପାଦ ତଳେ। ବହୁତ ବଳ ଚଞ୍ଚଳ କ୍ଷେତ୍ରେ ମହାବୀର, ମେଦିନୀ ନ ସହଇ ଯେ ତାଙ୍କ ପାଦ ବାର। ବର୍ଷେ ଛବେ ବଛର ରଥ ପାଞ୍ଚ କ୍ଷୌଣୀ ରଥେ, ଅର୍ବୁତେକ ଅଶ୍ୱ 11 କ୍ଷୌଣୀ ପଦାତେ। ସମରେ ସୈନ୍ୟମାନଙ୍କୁ ଚଳାଇବା ପରେ, ଆଉ ରାଜ୍ୟରୁ ବାଙ୍ଗାଡ଼ ହେଲା ରାଜା ତୋଡ଼ ବଳେ। ଏବେଳେ ରାଜେ ପ୍ରବେଶ କଲେ ସବ୍ୟସାଚୀ, ଉଡ଼ନ୍ତି ତୁରଙ୍ଗ ଯେନେ ଶୂନ୍ୟେ ଉଡ଼େ ପକ୍ଷେ। ଜୟ ବିଜୟ ପାର୍ଥର ବେନି ସେନାପତେ, ଆଗୁଆଣି ଥାଟେ ଜାନ୍ତେ ହୋଇଣ ଭ୍ରାନ୍ତେ। ଆଉ ବଡ଼ ଦୁରାପଦ ସେ ପ୍ରତିଜ୍ଞା ଅଦ୍ଭୁତ, କାହାର ବଳରେ ସେ କରନ୍ତି ଏ ଗଣିତ। ଯୁଦ୍ଧେ ପ୍ରବେଶ ହୋଇଲେ ଯଉ ନିବଳ, ସମଥା ପର ଥାଟ ମିଶି କଲେ ଗୋଳ। ବଢ଼ିଲା ସମର ଯହୁ ପଦାତି ମଧ୍ୟରେ, ପିଟା ପିଟି ହଣା ହଣି ହେଲେ ପରସ୍ପରେ। ରଥ ଚଢ଼ିଆ ନିଜେ ଯହୁଁ ସେ ମଙ୍ଗଳ ସେନ, ତାହାଙ୍କୁ ଦେଖି କ୍ରୋଧରେ ବୀର ଅର୍ଜୁନ। କରେ ଘେନିଣ ଗାଣ୍ଡିବ ଚିନ୍ତେ ଦ୍ରୋଣ ଗୁରୁ, ସୈନ୍ୟ ଘୁଞ୍ଚିଲେ ଅର୍ଜୁନ ତୀକ୍ଷ୍ଣ ଅସ୍ତ୍ରମାନୁ। ବିନ୍ଧନ୍ତେ ଆଉ ବିନ୍ଧନ୍ତେ ନାରାଚମାନ ପାର୍ଥ ମହାମତି, ଭୂମିରେ ତହୁଁ ପଡ଼ିଲେ ବହୁତ ପଦାତେ। ପୁଣି ସହସ୍ରେ ନାରାଚ ସନ୍ଧି କଲେ ବୃଷ୍ଟିଆ, ହସ୍ତୀଙ୍କର କୁମ୍ଭସ୍ଥଳେ ସରଗଲା ଫୁଟିଆ। ଗର୍ଜନ ଦେଇ ଲୋଟନ୍ତେ ତହିଁ ହସ୍ତୀଗଣ, ରକତେ କନ୍ଦର୍ମ ହେଲା ସେ ରଙ୍ଗ ପ୍ରାଙ୍ଗଣ। ପୁଣ ପୁଣ ଶର ମାରେ ବୀର ଧନଞ୍ଜୟ, ପଡ଼ିଲେ ଶତ ସତ୍ୱ ଅଶ୍ୱତା ଘାଏ। ଆଉ ମହାରାଗରେ ନାରାଚ ବିନ୍ଧନ୍ତେ କିରୀଟି, ବାତାଘାତେ ଚ୍ୟୁତ ଫଳ ଯେନେ ଭୂମି ଲୋଟିଆ। ସେହିପରି ଶିରମାନ ପଡ଼ିଲେ ଯେ ଯୁଦ୍ଧେ, ଭୂତର ପ୍ରାୟ ନାଚିଲେ ଶିର ନାହିଁ କନ୍ଦେ। ଲକ୍ଷେ ଯୋଦ୍ଧା ଘେନିଆ ଉଠି ସେ ମଙ୍ଗଳ ସେନ, ଅନେକ ଆଉ ନାରାଚ କଲେ ପାର୍ଥକୁ ସନ୍ଧାନ। ଦେଖି ପାର୍ଥ ଧେନୁ କରେ ଯୋଚି ତୀକ୍ଷ୍ଣ ଶର, ଆଉ ରାଜା ବିନ୍ଧିବା ଆଡ଼କୁ କରେ ଛାର ଖାର। ବରଷା ଋତୁରେ ଯେନେ ମେଘ ବରସନ୍ତି, ସେପରି ବାଣ ବିନ୍ଧିଲେ ହୋଇ କୋପ ମୃତେ। କର୍ଣ୍ଣାଟ ଦେଶରେ ଥିଲେ ଯେତେ ସୈନ୍ୟ ବଳ, ରକତରେ ଜର ଜର ହୋଇଲେ ସକଳ। ଲକ୍ଷେ ରଥ ଆବର ବେନି ଲକ୍ଷ ହସ୍ତେ, 5 ଲକ୍ଷ ଅଶ୍ୱ ଘେନି ଆକ୍ଷୌହିଣୀ ପଦାତେ। ଆଉ ପଡ଼ିଲେ ତିନି ଯୋଜନା ଭୂମି ପରିଯନ୍ତେ, ଦେଖିନ ବିଷାଦ ହେଲା ମହାମତେ ମହିଆ ପତେ। ମରିଲେ ସୈନି କେହି ନ ରହିଲେ ଜଣେ, ପାଏଡ଼ା ପଡ଼ିଲା ନବ ଯୋଜନ ପ୍ରମାଣେ। ଧାଇଁଲେ ପିଶାଚ ଗଣ ରକ୍ତ ମାଂସ ଖେଦିଆ, ରକତେ କନ୍ଦର୍ମ ଗହିଆ ବହି ଯାଏ ନଦୀଏ। ସମରେ ପାଇଲା ରଜା ରାଜା ଯମୁ ଅପମାନ, ପଳାଏ ସମର କ୍ଷେତ୍ର ଆସେ ମଙ୍ଗଳ ସେନ। ଅନ୍ତରେ କେ ପାଥର ଥୋ ଭାଙ୍ଗିଲା ମାତଳିଆ, ମଙ୍ଗଳ ସେନଙ୍କ ପାର୍ଥ ଯାଇ ନ ଗାଳେ। କହେ ଗୋ ମଙ୍ଗଳ ସେନ ପଳାଓ କାହିଁକେ, ଅନେକ ପ୍ରତିଜ୍ଞା କରୁ ଆଜକେ ହୁଆ ରଖେ। ପ୍ରିୟ ବଚନେ କହନ୍ତେ ତାକୁ ଅର୍ଜୁନ, ପ୍ରତିଜ୍ଞା ଦେଖାଇ ଏବେ ପଳାଉ ରାଜନ। ଜରାବଧ କଲୁ ଆମ୍ଭେ ରାଜସୂୟ ଅର୍ଥେ, ଚାର ଗଣ ବାରତାକେ ନ କହିଲେ ତୋତେ। ପ୍ରକୃତ ବାରତା ଯହୁଆ ପାଇଲା ନୃପତେ, ଶରୀରୁ ଭୟ ଛାଡ଼ିଣ ହୋଇଲା ନିର୍ଭ୍ରାନ୍ତେ। ରଥରୁ ଡେଇଁ ମଙ୍ଗଳ ସେନ ନରପତି ବୋଇଲା ମୋହର ଦୋଷ ହେ କ୍ଷମ ମତେ। ଆଉ ତୁ ଦେବରଣେ ଅଜଇଆ କ୍ଷତ୍ରି ଦର୍ପ ଭଞ୍ଜା, ରାଧା ଚକ୍ର କାଟେ ଅଛୁ ସେବେ ଦର୍ପ ଭଞ୍ଜା।
ଏ ସ୍ୱର୍ଗ ମଧ୍ୟରେ ଯା ଚରଣେ ବନ୍ଦେ, ନ ଜାଣି ପାମର ତାରେ ହେଲେ ପ୍ରତିଦ୍ୱନ୍ଦ୍ୱେ। ଆଉ ପାଞ୍ଚାଳୀର ସ୍ୱାମୀ ତୁହେ ସୁଭଦ୍ରା ବଲ୍ଲଭ, ମୋର ଅପରାଧ କ୍ଷମ ଦଇଦ ବହିତ ୟା ଭାବ। ଆଶରଣ ପଞ୍ଜର ତୋୟା କୃଷ୍ଣ ପ୍ରାଣ ସଖା, ଦର୍ଶନେ ମୁକତି ହେଲେ ମତେ କୋ ରକ୍ଷା। ଆଉ ବହୁତ ସ୍ତୁତି କରିଣ ସେ ମଙ୍ଗଳ ରାୟ, ଘଡ଼ି ଏକ ବେଳ ଯାଏ ପ୍ରଣିପାତ ହୁଏ। ଶ୍ରୀହସ୍ତେ ଅକ୍ଷତ ଗୁଆ ଦେଇ ପାର୍ଥ କହି, ଅଜ୍ଞାନେ ୟା କଲୁ ତୋତେ ଆମ୍ଭ କୋପ ନାହିଁ। ମୂର୍ଖ ହୋଇଣ ଯଦ୍ୟପି ହୁଏ ଦୋଷକାରୀ, ପଣ୍ଡିତେ ତାଙ୍ଗାରି ଦୋଷ ମନରେ ନ ଧାରେ। ମୂର୍ଖ ଦୋଷ କଲେ ଜ୍ଞାନୀ କରନ୍ତି ଉପେକ୍ଷା, ଧର୍ମଶାସ୍ତ୍ର ମାନଙ୍କରେ ଅଛି ଲେଖା। ମୂର୍ଖ ଲୋକେ ଯେବେ ପାପ କରିବେ ଅଜ୍ଞାନୀ, ଆଉ ତାକୁ ଉଦ୍ଧାରିଣ ନେବ ଜ୍ଞାନିଆ ଜନ ମାନେ। ହେ ରାଜନ, ମନ ମଧ୍ୟ ଭ୍ରାନ୍ତ ତୁ, ଆହା ଭ୍ରାନ୍ତି ତୁ ନ କର। ବାରୁଣାବନ୍ତକୁ ସୈନ୍ୟ ଚଳାଅ ସତ୍ୱର। ଅର୍ଜୁନ ବାକି ଛାଡ଼ିଲା ରାଜା ମନୁଭ୍ରାନ୍ତେ, ସମଦଣ୍ଡ ସାଜି ରାଏ ଚଳିଲେ ତୋରନ୍ତେ। ସେ ରାଜ୍ୟରୁ ଚଳିଗଲେ ବୀର ଅର୍ଜୁନ, କାଶୀରେ ପ୍ରବେଶ ତୁଳା ପୂର୍ଣ୍ଣିମାର ଦିନ। ଗୋକର୍ଣ୍ଣ ଭୂମି ଯେ ତୀର୍ଥ ସେ ମଣିକର୍ଣ୍ଣିକା, ଆଉ ମହାପୁଣ୍ୟ ତୀର୍ଥେ ସେ ମହାପାପ ନାଶେକା। ତହିଁରେ ସ୍ନାନ ତର୍ପଣ କରେ ବୀର ପାର୍ଥ, ଗିରିଜା ପ୍ରାଣପତିକେ ଚିନ୍ତେ ହୃଦଗତ। ନମସ୍ତେ ହେ ବିଶ୍ୱପାକ୍ଷ ଆଗମ ସଦା ଶିବ, ଆଉ ନମସ୍ତେ ହେ ସୌରଭ ବିଭୂତି ସର୍ବାଙ୍ଗ, ନମସ୍ତେ ଦେବ ଗୌରୀ ବଲ୍ଲଭ ଶ୍ରୀ ଅଙ୍ଗ ଶ୍ରୀଲିଙ୍ଗ, ଆଉ ନମସ୍ତେ ସେ ବନଙ୍ଗ ଆଉ ନେତ୍ରାନଳେ ଧ୍ୱଂସ, ଆଉ ନମସ୍ତେ ଶଶାଙ୍କଧାରେ ବିଭୋଳ ମହେଶ, ଆଉ ନମସ୍ତେ ଦେଶାନ ଜଗତର ଗୁରୁ, ଆଉ ନମସ୍ତେ ତୋ ମହାଦେବ ଆ ପୃଥ୍ୱୀ ରକ୍ଷା କରୁ, ଆଉ ନମସ୍ତେ ତୋ ସଦାଶିବ ମହାଲିଙ୍ଗ ଗୋଟା, ଆଉ ନମସ୍ତେ ଶ୍ରୀ ମହେଶ୍ୱର ଗୌରୀ ଆଖିଆ ଫୁଟା। ଆଉ ଅର୍ଜୁନର ମୁଖୁ ଏଇ ବଚନକୁ ଶୁଣି ଲିଙ୍ଗ ବିଦାରି ଭାଙ୍ଗାରୁ ହେଲେ ଆସୁଳ ପାଣି, ଟୋଟ ଛିଣ ଯେ ଦେବ ବିଶ୍ୱନାଥ, ଗୌରୀ ଆଖି ଫୁଟା ମୋତେ ବୋଇଲୁ କେମନ୍ତ? କର ପତ୍ର ଯୋଡ଼ି କରିଆ ବୋଲେ ଧନଞ୍ଜୟ, କୋପ ନ କଲେ କେହି ମୁଆ ପାରେ ଦେ ବରାୟୋ। ଆଉ ମହେଶ ବୋଇଲେ ଯେବେ ହୋଇବ ସ୍ୱରୂପ, ପ୍ରକୃତ କଥାକୁ କିମ୍ପା କରିବା ହୋଆ କୋପ। ଆଉ ପାର୍ଥ ବୋଇଲେ ପ୍ରଥମ ଅବତାର ଉମା, ଯଜ୍ଞ ସେ ଦହନ କଲେ ତୋର ବାମା। ସେହି ମାହେଶ୍ୱରୀ ପୁଣି ଦ୍ୱିତୀୟ ଅବତାରେ ହୈମବତୀ ନାମେ ଜାତ ଶୈଳ ରାଜା ଘରେ। ଆଉ ଦୁହିତା ଦେଖି ଆନନ୍ଦ ହେଲେ ଶୈଳ ରାଜା, ଶ୍ରଦ୍ଧାରେ ତାଙ୍କର ନାମ ଦେଲେ ଗିରିଜା। ବାଳକାଳେ ବାପ ଘରେ ଖେଳଇ କୁମାରୀ, ଆକାଶ ଗଙ୍ଗା କୂଳରେ ଧୂଳି ଘର କରିଆ, ଆକାଶ ଗଙ୍ଗା କୂଳରେ ଧୂଳି ଘର କରି। ଆଉ ଦିଗମ୍ବର ପୁରୁଷ ତୁ ଗଲୁ ତାଙ୍ଗା ଦେଖି, ଉମାଙ୍କର ଶରୀରକୁ ଚିନ୍ତିଲା ତୋ ଆଖି। ଧୂଳି ଘର ଧୂଳି ଭାତ ତୁଣ ଖରିଆ ଖେଳ, ଧୂଳି ଘର ଧୂଳି ଭାତ ତୁଣ କରି ଖେଳିଆ। ଏମନ୍ତ ସମୟେ ତୁଇଆ ତହିଁ ଯା ଇଆ ମିଳି। ଆଉ ବାଳୁତ ରୂପ ହୋଇଲୁ ତାଙ୍କର ଆସମାନ, ଡମ୍ବରୁ ବାଦ୍ୟ ବାଇଲୁ ତହିଁ ଘ ଘନ। ଆଉ ବିଭୂତି ଭୂଷଣ ଶିରେ ଅଳକିତ ଜଟା, ଶିରେ ଗଙ୍ଗା ଲଲାଟରେ ଅର୍ଦ୍ଧଚନ୍ଦ୍ର ଫୁଟା। ଶୁକ୍ଳ ଆଉ ଶୁକ୍ଳ ଗଗଡ଼ ଗଳାରେ ସର୍ପ ଆଡ଼ ମାଳି, ଜାମଳ ଲାଉ ଯନ୍ତ୍ର ତୋ କରନ୍ତେ ତ୍ରିଶୂଳିଆ। ଡିବି ଡିବି ଡମ୍ବରୁ ଯେ ବଜାଏ ଲୁଆ ଡାକେ, ସେଇ କୁମାରୀ ମାନେ ଯେ ହସିଲେ ତା ଦେଖେ। ଆଉ ଦେଖି କରି ଉପହାସ କଲେ ସର୍ବବାଣୀ, ମିଛ ଖେଳ ଘରକୁ ଯେ ଯୋଗୀ ପୁଣି ମିଳି। ଭାସନ୍ତି କୁମାରୀ ମାନେ କିସ ଆମ୍ଭେ ଦେବା, ଦେଖୁଛ ଧୂଳି ଖେଳୁଛୁ ଆଉ କି କହିବା। ଗୌରୀ ବୋଇଲେ ଶକ୍ତି ନାସ୍ତି କି ପାକଲୋ, ବୁଝାଇ କହିବା ତାକୁ ସର୍ବେ ବେଚାଲୋ। ଆଉ ଯାଇ ଗୌରୀ ବୋଇଲେ ତାଙ୍କୁ ତୁଆ ହୋଳେ, ଦେଖ ଚାଉଳ ଅଛି କି ଆମ୍ଭର ଇଏ ଖେଳେ। ତୁମେ ହେବ ମୋ ହାରାଗେ, ଆଉ ନମ୍ବରକୁ ଯାଉଛ କିମ୍ପା ହେ ଯୋଗେ। ଆଉ ଅପୂର୍ବ ମଣି ତୋ ପାଶେ ଗୌରୀ ଗଲେ ଦେଖି। ଆଉ ଡମ୍ବର ଗଣ୍ଠି ବାଜିଲା ଦେବୀଙ୍କର ଆଖି, ସେହି ଗଣ୍ଠି ବାଜନ୍ତେଣ ନେତ୍ରରେ ତାଙ୍କରି, ତେଣୁ ବାମ ଚକ୍ଷୁ ଟେରି ହୋଇଲେ ଗୌରୀ। ସ୍ୱାମୀ ତୁହି ନ ଜାଣୁ କି ଏ କଥା ଯୁକତେ, ଭୋଳାନାଥ ପୁରୁଷ ତୁଆ ପାଶରେ ଲୋ ଏତେ। ଅର୍ଜୁନ ମୁଖରୁ ଏହି ବଚନକୁ ଶୁଣି ପାର୍ବତୀ ମୁଖ ଚାହିଁଲେ ଦେବ ଷୋଳ ପାଣି ଯାହାକି ପ୍ରାସାଦେ ପ୍ରସ୍ତାବେ ବୋଲି ଗୋଲା ଅର୍ଜୁନ। ସତ ଟେକି ଗୌରୀ ପାର୍ଥର ବଚନ, ପାର୍ଥ ବୋଇଲେ ପାର୍ଥ ଓଟେ ଶ୍ରୁତିଧର, ହରି ପରି ବହୁ କଥା ଅଛି ତୋ ମନର। ଯଥାର୍ଥ ଅଟଇ ସ୍ୱାମୀ ଅର୍ଜୁନର କଥା, ଏହାକୁ ମିଥ୍ୟା ନ ମାନ ନ ମଣ। କୈଳାସ କଥା ଗିରିଜା ମୁଖରୁ ହର ଏ ସନକ ଶୁଣିଆ ସଦୟ ସାନନ୍ଦ ହେଲେ ଆ ଦେବ ଶୂଳପାଣି। ଆଉ ବୋଇଲେ ଧନ୍ୟ ପାଣ୍ଡବ ଆତୋ ଜୀବନ ଧନୀ, ତୋ କନ୍ଧରୁ ନ ଛାଡ଼ନ୍ତୁ ଆ ଦେବୀ କୋମଳିନୀ। ସଦାଶିବ ପଦ୍ମପାଦେ ଦେବାକ ବଏ ଶରଣ ରକ୍ଷଣ ନାଥ ଗୌରୀ ବଲ୍ଲଭ ଶ୍ରୀହରିର ପ୍ରିୟ ବନ୍ଧୁ ଜୟ ସଦାଶିବ। ଯୋଗ ବଳେ ଧାରଣା ତୁମ ପର ଦୁଃଖେ ଦୁଃଖୀ ଯେ ଯେତେ ସେବା କରଇଆ ବହୁ ଭୋଗେ ସୁଖିଆ। ସେବକ ଲୋକ ଈଶ୍ୱର ପଦ ଅଛୁ ଦେଇ ଆପଣ ଯେ ବୁଲୁଅଛୁ ଦିଗମ୍ବର ଗୋଇଆ। ଆଉ ଦଣ୍ଡ ଛତ୍ର ସିଂହାସନ ଦେଇ ସେବକକୁ ବାଙ୍ଗନ କରିଲୁ ପ୍ରଭୁ ବୃଦ୍ଧ ବଳଦକୁ। ସେବକକୁ ଦେଇ ଅଷ୍ଟରତ୍ନ ଚଉସାରେ ହାଡ଼ ମାଡ଼ ଲମ୍ବାଇଲ ଆପଣା ହୃଦରେ। ଆଉ ଦେବତାଙ୍କ ମଧ୍ୟେ ତୁୟା ଯେ ପରମ ସାଧୁ, ପର ଦୁଃଖରେ କାତରା ତୁ ପରମା ବନ୍ଧୁ। ଆଉ ବାରାଣସୀପୁର ବିଶ୍ୱନାଥ ମହାଦେବା, ତୁମ୍ଭ ଶ୍ରୀ ଚରଣ ଯୁଗେ ରହୁ ମୋ ସେବା। ଆଉ ସ୍ୱାମୀ ବ୍ରହ୍ମ ହତ୍ୟା ଦୋଷ ମୁକ୍ତ ଯେ ନୂଆ ତୀର୍ଥେ, ତହିଁରେ ମୋହର ଚେତ ରହୁଆ ନୂଆ ବ୍ରତେ। ହେ ନାରା ହେ ନାଥ, ତୁମ୍ଭ ଚରଣେ ସଦା ରହୁଆ ମନ। ସୁତ ସାରଳା ଦାସର ଏକର ଏହା କର ପୂର୍ଣ୍ଣ।